2024 ନିର୍ବାଚନୀ ଉଷ୍ମତା ଭିତରେ ଆସିଛି ଇଣ୍ଡିଆ ଟିଭି ସିଏନ୍ଏକ୍ସ ଓପିନିଅନ ପୋଲ୍ର ଆକଳନ। ଆଜିର ଦିନରେ ନିର୍ବାଚନ ହେଲେ କେନ୍ଦ୍ରରେ ପୁଣି ସରକାର ଗଢ଼ିବ ଏନ୍ଡିଏ, ପ୍ରଧାନମନ୍ତ୍ରୀ ଭାବେ ହ୍ୟାଟ୍ରିକ୍ କରିବେ ନରେନ୍ଦ୍ର ମୋଦି। ଇଣ୍ଡିଆ ଟିଭି ସିଏନ୍ଏକ୍ସର ଓପିନିଅନ ପୋଲ୍ ଆକଳନରୁ ଏହି ତଥ୍ୟ ଆସିବା ପରେ ରାଜନୈତିକ ମହଲରେ ଚର୍ଚ୍ଚା ବିତର୍କ ଆରମ୍ଭ ହୋଇଯାଇଛି। ଏପଟେ ଓଡ଼ିଶାରେ ବିଜେଡିକୁ 13ଟି, ବିଜେପିକୁ 8ଟି ସିଟ୍ ଏବଂ କଂଗ୍ରେସ ଖାତା ଖୋଲିପାରିବ ନାହିଁ ବୋଲି ସର୍ଭେ କହୁଛି, ଯାହାକୁ ନେଇ ତେଜିଛି ରାଜନୀତି। ସମସ୍ତ ଦଳଙ୍କର ଦାବି, ସେମାନେ ଓପିନିଅନ ପୋଲ୍ ଆକଳନ ଠାରୁ ଅଧିକ ସିଟ୍ ପାଇବେ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି, ଆମ ସହିତ ଯୋଡ଼ି ହେଉଛନ୍ତି ବିଜେପି ମୁଖପାତ୍ର ବିରଞ୍ଚି ତ୍ରିପାଠୀ, ଆମ ସହିତ ଯୋଡ଼ି ହେଉଛନ୍ତି କଂଗ୍ରେସ ମୁଖପାତ୍ର ନିଶିକାନ୍ତ ମିଶ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ତ୍ରିପାଠୀ, ଯଦି ଇଣ୍ଡିଆ ଟିଭି ସିଏନ୍ଏକ୍ସର ଓପିନିଅନ ପୋଲ୍କୁ ମାନି ନେବା, ତାହେଲେ ହ୍ୟାଟ୍ରିକ୍ କରିବାକୁ ଯାଉଛନ୍ତି, କିନ୍ତୁ ମାନିବେ କି?
ନାଇଁ, ଦେଖନ୍ତୁ, ଗତ 9 ବର୍ଷ ଧରିକରି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶରେ ଗୋଟେ ଦୁର୍ନୀତି ବିହୀନ ଗତିଶୀଳ ସୁଶାସନ ଯେତେବେଳେ ଦେଶବାସୀଙ୍କୁ ଦେଇଛନ୍ତି, ସ୍ୱାଭାବିକ ଭାବରେ ଦେଶବାସୀଙ୍କର ଆଶୀର୍ବାଦ ପୁନର୍ବାର ନରେନ୍ଦ୍ର ମୋଦି ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ନିଶ୍ଚୟ ରହିବ, ଏ ପ୍ରକାର ଆଶା ଓ ବିଶ୍ୱାସ ଆମର ରହିଛି। କିନ୍ତୁ ଯେଉଁ ସଂଖ୍ୟା ଦିଆଯାଇଛି, ଏ ସଂଖ୍ୟା ନିଶ୍ଚିତ ଭାବରେ ବଢ଼ିବ। ଏଥିପାଇଁ ମୁଁ କହୁଛି, ୟା ପୂର୍ବରୁ ଦୁଇଟି ନିର୍ବାଚନକୁ ଆପଣ ଦେଖନ୍ତୁ, 2014 ନିର୍ବାଚନ ହଉ, 2019 ନିର୍ବାଚନ ଉଭୟ ନିର୍ବାଚନ ବର୍ଷେ ପୂର୍ବ
ବଢିବ? ଫ୍ୟାକ୍ଟର କାମ କରିବନି? ତୃତୀୟ ସାମ୍ମୁଖ୍ୟ, ରାହୁଲ ଗାନ୍ଧୀ, ବେରୋଜଗାରୀ, ଦରଦାମ ବୃଦ୍ଧି, ଇଏ ସବୁ କାମ କରିବେନି ସାର୍?
ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଗୋଟେ ଉଦାହରଣ ଦୃଷ୍ଟିରୁ କହୁଛି। ଗତ ଥରକ ମଧ୍ୟ ଉତ୍ତରପ୍ରଦେଶକୁ ଯଦି ନେବା, ଉତ୍ତରପ୍ରଦେଶରେ ଏସ୍ପି, ବିଏସ୍ପି ଏବଂ କଂଗ୍ରେସ ମିଳିତ ଭାବରେ ଆମ ବିରୁଦ୍ଧରେ ଲଢ଼ିଥିଲେ। ଅନେକ ମିଡିଆ ଯେଉଁମାନେ ଆଜି ଦିନରେ ଆପଣ ଏ ପ୍ରକାର ସର୍ଭେ କରୁଛନ୍ତି, ସେମାନେ ମଧ୍ୟ କହିଥିଲେ ଯେ ଭାରତୀୟ ଜନତା ପାର୍ଟି ବହୁତ ଖରାପ ରେଜଲ୍ଟ କରିବ। ଆମେ ସେ ଜାଗାରେ ଦେଖିଲୁ ଯେ 73 ସିଟ୍ ମଧ୍ୟ ଆମେ ସେ ଜାଗାରେ ଜିତିକିରି ଆସିଥିଲୁ। ତ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ଶ୍ରଦ୍ଧା ଅଛି, ନରେନ୍ଦ୍ର ମୋଦିଙ୍କର କାମ ପ୍ରତି ବିଶ୍ୱାସ ଅଛି।
କିନ୍ତୁ ଆଉ ଗୋଟିଏ ବି ଓପିନିଅନ ପୋଲ୍ ଆଉ ଗୋଟିଏ ଇସାରା ବି ଦେଇଛି, ବିଜେପି ପାଇଥିବା 303 ସିଟ୍ କମିବ।
ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶ ଯେଉଁ ପ୍ରକାର ଭାବରେ ବିକାଶ ହେଉଛି, ଆର୍ଥିକ ଦୃଷ୍ଟିରୁ ଆଜି ବିଶ୍ୱର ପଞ୍ଚମ ଅର୍ଥନୀତି।
ଯେହେତୁ ଓପିନିଅନ ପୋଲ୍ ପୁଣି ବର୍ଷେ ଆଗରୁ ହେଇଛି, ଏତେ ଉତ୍ସାହିତ କାହିଁକି ହେଉଛନ୍ତି ଶ୍ରୀଯୁକ୍ତ ତ୍ରିପାଠୀ? ଏ ବିଜେପିର ସିଟ୍ କମିବ ବୋଲି ବି କୁହାଯାଉଛି।
ମୁଁ ଆପଣଙ୍କୁ ଆଉ ମୁଁ ଉତ୍ସାହିତ, ମୁଁ ବିଲକୁଲ ଓପିନିଅନ ପୋଲକୁ ନେଇକରି ଉତ୍ସାହିତ ନୁହଁ। ମୁଁ ଆପଣଙ୍କୁ ଆଉ ଗୋଟେ କଥା ମନେ ପକାଉଛି। 2014 ନିର୍ବାଚନ ପୂର୍ବରୁ ଏଇ ଇଣ୍ଡିଆ ଟିଭି ମଧ୍ୟ ଆମକୁ 200 ଆସନ ମଧ୍ୟ ଦଉନଥିଲା। 2019 ନିର୍ବାଚନ ପୂର୍ବରୁ ମଧ୍ୟ ଆମକୁ ଏବସୋଲ୍ୟୁଟ ମେଜରିଟି ଆସିବ କୌଣସି ମିଡିଆ କହୁନଥିଲେ। ଏବଂ ଆମେ ଯେତେବେଳେ ଦେଖିଲୁ ଯେ ଉଭୟ ନିର୍ବାଚନରେ ଯେତିକି ସେମାନେ ଆକଳନ କରିଥିଲେ, ଆକଳନ ଠାରୁ ବହୁତ ଅଧିକ ଲୋକଙ୍କର ସମର୍ଥନ, ଲୋକଙ୍କର ଭଲ ପାଇବା ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କ ପ୍ରତି ତ ସ୍ୱାଭାବିକ ଭାବରେ ସେ ଦୃଷ୍ଟିରୁ
ତ ଏବେ ମତେ କୁହନ୍ତୁ, ଏ ଓପିନିଅନ ପୋଲର ଆକଳନଠୁ ଅଧିକ ନା ଯାହା ଆକଳନ ହେଇଛି ସେତିକି, ନା ଏତେ କମିବେ ବୋଲି ତ ଆପଣ ମାନିବେ ନାହିଁ, ମୁଁ ଜାଣିଛି। ଶ୍ରୀଯୁକ୍ତ ତ୍ରିପାଠୀ, ବଢିବ ସିଟ୍, ଆହୁରି ବଢିବ?
ନା, ନିଶ୍ଚିତ। ଦେଖନ୍ତୁ, ସବୁ ଜାଗାରେ ବଢିବ। ପୁରା ଦେଶରେ ବଢିବ, ଓଡ଼ିଶାରେ ମଧ୍ୟ ବଢିବ।
ଓଡ଼ିଶାରେ ବି?
ମୁଁ ଏହାର ଉଦାହରଣ ଦୃଷ୍ଟିରୁ କହିଲି ଯେ ଉଭୟ ନିର୍ବାଚନ ଦୃଷ୍ଟିରୁ, କାରଣ ଲୋକଙ୍କର ବିଶ୍ୱାସ ଓଡ଼ିଶାରେ ନିଶ୍ଚୟ ବଢିବ। ଓଡ଼ିଶାରେ ମଧ୍ୟ ଗତ ଥର ଇଣ୍ଡିଆ ଟିଭି ଆମକୁ ଚାରିଟା ସିଟ୍ ଦଉଥିଲା।
ଆପଣଙ୍କର ବିକାଶର ବାର୍ତ୍ତା ଉପରେ ଲୋକଙ୍କର କେତେ ବିଶ୍ୱାସ ରହୁଛି ତାହା 2024 କହିବ।
ଆମେ 8 ସିଟ୍ ପାଇଲୁ।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ସାର୍ ଯିବି ଶ୍ରୀଯୁକ୍ତ ତ୍ରିପାଠୀ, ଟିକେ ଅଟକେଇବାକୁ ଚାହିଁବି।
ଇଣ୍ଡିଆ ଟିଭି ଆମକୁ
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କୁ ଇଏ ଓପିନିଅନ ପୋଲ୍ ରୋଚକ ଲାଗୁଛି ନା ନାଇଁ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, ଯାହା ସିନାରିଓ ଅଛି ତାହା ସେଇଆ ହିଁ କହୁଛି?
ଦେଖନ୍ତୁ, ଆମେ ୟାକୁ ଦୁଇଟି ଭାଗରେ ବିଭକ୍ତ କରିବା। ଗୋଟେ ହେଉଛି ଜାତୀୟ ଦୃଶ୍ୟପଟ ଏବଂ ଗୋଟେ ହେଉଛି ଆଞ୍ଚଳିକ ଦୃଶ୍ୟପଟ। ଜାତୀୟ ଦୃଶ୍ୟପଟରେ ଯେଉଁ କଥା କୁହାଯାଉଥିଲା, ଯେମିତି କୁହାଯାଉଥିଲା, ଏଥିରେ ବିଜେପି ବିଶେଷ କିଛି ଉଲ୍ଲସିତ ହେବାର ନାହିଁ। କାରଣ ନିର୍ବାଚନ ଯେତେବେଳେ ହୁଏ, ନିର୍ବାଚନ ଗୋଟିଏ ତାତ୍କାଳିକ ପରିସ୍ଥିତି ଉପରେ ନିର୍ଭର କରେ। ଏଇ ଯେଉଁ ସର୍ଭେ କରାଯାଇଛି, ଇଏ କରାଯାଇଛି ଆଜି ଦିନରେ ଯଦି ଭୋଟ ହୁଏ। ତେଣୁ ବର୍ତ୍ତମାନ କଥା ହେଉଛି, ଆଜି ଦିନରେ ବିଜେପି ଗୋଟିଏ ଏଇଥିପାଇଁ ଉଲ୍ଲସିତ ହେଉଛି ଯେ ବିରୋଧୀ ଦଳମାନେ ଏକଜୁଟ ହେବାର ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ତାହା ଦାନା ବାନ୍ଧି ନାହିଁ। ତେଣୁ ଏଇଟା ବିରୋଧୀ ଯେଉଁ ଦୁର୍ବଳ ସ୍ଥିତିରେ ଅଛନ୍ତି, ସେଇଟା ହିଁ ବିଜେପିକୁ ଉତ୍ସାହିତ କରିଛି। କାରଣ ବିଜେପି ଫରରେ ସେମିତି ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ କିଛି ନାହିଁ।
ନାଇଁ, ଦାନା କଣ ବହୁତ ଅଧିକ ବାନ୍ଧିବ ବୋଲି ସାର୍ ଆପଣ ଭାବୁଛନ୍ତି କି?
ଦରଦାମ ବା ଅନ୍ୟାନ୍ୟ ପ୍ରସଙ୍ଗ, ଅନେକ ପ୍ରସଙ୍ଗ ଅଛି ଯୋଉଟା ବିଜେପିକୁ ପ୍ରଭାବିତ କରିପାରେ।
ବିରୋଧୀ ଦଳ ଯେ ତୃତୀୟ ସାମ୍ମୁଖ୍ୟ ଇଣ୍ଡିଆ ଗଠନ ହେଇଛି, ତାହା ଏକ ବଡ଼ ପ୍ରଭାବ ପକେଇବ କି?
କିନ୍ତୁ କଥା ହେଉଛି ବିଜେପିର ଭୋଟ କମିବ। ମୁଁ କହିସାରେ, ମୁଁ କହିସାରେ, ମୁଁ ଟିକେ କହିସାରେ।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କର ଆକଳନ କଣ କହୁଛି?
ବିଜେପିର ଭୋଟ ଦେଖନ୍ତୁ, ନା, ମୁଁ ସେ କଥା, ନା, ମୁଁ ସେ କଥା କହିବାକୁ ଚାହୁଁଛି ଯେ ଗୋଟେ ପଟେ ଏଇ ଯୋଉ ଜନମତ ସର୍ଭେ ଇଏ କହିଛି ଯେ ବିଜେପିର ଭୋଟ କମିବ ଏବଂ ଅନ୍ୟପଟେ କଂଗ୍ରେସ ନେତୃତ୍ୱାଧୀନ ମେଣ୍ଟର ଭୋଟ 3% ବଢିବ।
ତାହା ଏକ ବଡ଼ ପ୍ରଭାବ ପକେଇବ କିଛି?
ତେଣୁ ଇଏ 3% ବୃଦ୍ଧିଟା କେତେ ବାଟ ଯିବ, ସିଏ ମଧ୍ୟ ଗୋଟେ ବଡ଼ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନବାଚୀ ହେଇକି ରହିଛି। ଏବଂ ଆଞ୍ଚଳିକ ସ୍ତରକୁ ଯଦି ଆସିବା, ଆମେ ଦେଖିବା ଗତଥର ଓଡ଼ିଶାରେ ସ୍ପ୍ଲିଟ୍ ଭୋଟିଂ ହେଇଥିଲା। ସ୍ପ୍ଲିଟ୍ ଭୋଟିଂର ଗୋଟେ ବଡ଼ ଫାଇଦା ବିଜେପିକୁ ମିଳିଲା। ତେଣୁ ବର୍ତ୍ତମାନ ତାର ଯୋଡ଼ିଏ କାରଣ ଅଛି। ସ୍ପ୍ଲିଟ୍ ଭୋଟିଂ ହେଉଛି ମୋଦିଙ୍କ ସପକ୍ଷରେ ଗୋଟିଏ ଭଲ ଜନମତ ଥିଲା ଏବଂ ଦ୍ୱିତୀୟଟି ହେଉଛି ଗୋଟେ ନ୍ୟାସନାଲ ଫ୍ୟାକ୍ଟର, ପୁଲୱାମା ଘଟଣାର ଗୋଟେ ବଡ଼ ପ୍ରଭାବ ପଡ଼ିଥିଲା। ତେଣୁ ଯେଉଁଟାର ଫାଇଦା ଅଧିକ ଲୋକସଭା ଆସନରେ ପ୍ରତିଫଳିତ ହୋଇଥିଲା ଏବଂ 8ଟି ଆସନ ବିଜେପି ସପକ୍ଷରେ ଯାଇଥିଲା। ତେଣୁ ସେଇ ସିଚୁଏସନ ବର୍ତ୍ତମାନ ଦିନରେ ଅଛି ବୋଲି ଆମେ କହିପାରିବା ନାହିଁ। ତେଣୁ ଏ ଜନମତ ସର୍ଭେ ବିଜେପି ପାଇଁ ଓଡ଼ିଶାରେ ଠିକ୍ ଚିତ୍ର ଦଉନି ବୋଲି ମୁଁ କହିପାରିବି ନିଶ୍ଚିତ ଭାବରେ। ଏଇ ଗୋଟେ ଠିକ୍ ଚିତ୍ର ନାହିଁ। ନିଶ୍ଚିତ ଭାବରେ ଆଜିର ଦିନରେ ଯଦି କୁହାଯାଏ ଓଡ଼ିଶାରେ
ମହାନ୍ତି, ଆଉ ଗୋଟେ ଛୋଟ କମେଣ୍ଟ ଖାଲି କଂଗ୍ରେସ ଉପରେ ନେବି, ତାପରେ ମୁଁ ନିଶିକାନ୍ତ ମିଶ୍ରଙ୍କ ପାଖକୁ ଯିବି, ବହୁତ ସମୟ ହେଲାଣି ଅପେକ୍ଷା କଲେଣି। ଓଡ଼ିଶାରେ ଯାହା କୁହାଯାଉଛି ଲୋକସଭା ସିଟ୍ କଂଗ୍ରେସକୁ ଶୂନ, ଗୋଟିଏ ଥିଲା, ସିଏ ବି ଯିବ ବୋଲି ଓପିନିଅନ ପୋଲ୍ କହୁଛି। ଆପଣଙ୍କର ମତ କ'ଣ?
ନା, ନିଶ୍ଚିତ ଭାବରେ ମୁଁ ନିଶ୍ଚିତ କହିବା ପୂର୍ବରୁ ମୁଁ ଗୋଟେ କଥା କହିବି, କଂଗ୍ରେସକୁ ବହୁତ କିଛି ମେହନତ କରିବାକୁ ପଡ଼ିବ। କଂଗ୍ରେସ ଯେ ଗୋଟିଏ ସିଟ୍ ଯେଉଁ ପାଇଥିଲା, ସେଇଟା ଗୋଟେ କଂଗ୍ରେସ ପାଇଁ ଏକମାତ୍ର ଗୋଟେ ସାନ୍ତ୍ୱନା ଥିଲା ବୋଲି କୁହାଯିବ। କଂଗ୍ରେସ ଆଜିର ଦିନରେ ଯେଉଁ ଆଡ଼କୁ ଯାଉଛି, ପୁଣି ଥରେ ଗୋଷ୍ଠୀ କନ୍ଦଳ, ପୁଣି ଥରେ ନେତୃତ୍ୱ ବିବାଦ, ପୁଣି ଥରେ ନେତା ହଟେଇବାର ଅଭିଯାନ, ଏସବୁ କଂଗ୍ରେସ ପାଇଁ ଗୋଟେ ଶୁଭ ସୂଚକ ନୁହେଁ। କଂଗ୍ରେସ ଯଦି ନିର୍ବାଚନ ପୂର୍ବରୁ କୋର୍ସ କରେକ୍ସନ ନ କରେ, ନିଜ ଘର ନ ସଜାଡ଼େ, ତାହେଲେ କଂଗ୍ରେସକୁ ଆହୁରି ନୈରାଶ୍ୟଜନକ ଚିତ୍ର ଓଡ଼ିଶାରେ ଦେଖିବାକୁ ମିଳିବ।
ଓକେ, ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର, ଆପଣଙ୍କର କମେଣ୍ଟ ଓପିନିଅନ ପୋଲ୍ ଉପରେ। ଯଦିଓ ପୁରା ଦେଶରେ କୁହାଯାଉଛି 52ରୁ 56 କଂଗ୍ରେସ ତାର ସିଟ୍ ହୁଏତ 4ରୁ 5ଟି ବଢ଼େଇ ପାରେ, କିନ୍ତୁ ଓଡ଼ିଶା କଥାକୁ ଯଦି ଆମେ ଆସିବା, ଓଡ଼ିଶାରେ ଯେଉଁ ଗୋଟିଏ ଏମ୍ପି ସିଟ୍ ଥିଲା ତାହା ବି ଆପଣଙ୍କ ହାତରୁ ଯାଉଛି ଏବଂ କୋରାପୁଟର ରାଜନୀତି ବି କିଛି ସେଭଳି କହୁଛି। ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର।
ଜାତୀୟ ଦୃଶ୍ୟପଟକୁ ଦେଖିବାକୁ ଗଲେ 2014 ମସିହାରେ ଯେଉଁ ପ୍ରତିଶ୍ରୁତି ଦେଇ ଭାରତୀୟ ଜନତା ପାର୍ଟି ସରକାର କ୍ଷମତାକୁ ଆସିଥିଲେ, ସେ କଣ କରିଛନ୍ତି? ବର୍ଷକୁ 2 କୋଟି ନିଯୁକ୍ତି କଥା କହିଥିଲେ, କେତେ କୋଟି ନିଯୁକ୍ତି ଦେଇଛନ୍ତି? ସାଧାରଣ ଲୋକଙ୍କୁ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଆସିବା କଥା କହିଥିଲେ, କେତେ ଆକାଉଣ୍ଟକୁ ପଇସା ଦେଇଛନ୍ତି? ରନ୍ଧନ ଗ୍ୟାସ କହିଥିଲେ 250 ଟଙ୍କା ଲେଖା କରିବୁ, 1100 ଟଙ୍କା 1200 ଟଙ୍କା ହେଲାଣି। ପେଟ୍ରୋଲ କହିଥିଲେ 50 ଟଙ୍କା କରିବୁ, ଏବେ 110 ଟଙ୍କା ପେଟ୍ରୋଲ ହେଲାଣି। କିନ୍ତୁ କୋଉ ଦୃଷ୍ଟିଭଙ୍ଗୀରେ ସର୍ଭେ ହେଇଛି ମୁଁ ଆଶ୍ଚର୍ଯ୍ୟ ହଉଛି। ଯେତେବେଳେ ଇଣ୍ଡିଆ ମେଣ୍ଟ, ଇଣ୍ଡିଆ ଯେତେବେଳେ ସଫଳତା ହାସଲ କରିବାକୁ ଯାଉଛି, ଗଠବନ୍ଧନଟି ସଫଳତା ହାସଲ କରିବାକୁ ଯାଉଛି, ଅଲ୍ ପାର୍ଟି ମିଟିଂ, ହାରିବାର ଭୟକୁ ସାମୟିକ ଆଶ୍ୱସ୍ତି ପାଇଁ ଏ ଏକ ପ୍ରାୟୋଜିତ ସର୍ଭେ। ସିଧାସଳଖ ଭାବରେ ହାରିବାର ଭୟକୁ ସାମୟିକ ଆଶ୍ୱସ୍ତି ପାଇଁ ପ୍ରାୟୋଜିତ, ତାହାକୁ କୁହନ୍ତି ପଲିଟିକାଲ ମିମିଜ୍। ତେଣୁ କଣ କରିଛନ୍ତି 10 ବର୍ଷରେ ତାକୁ ଅନୁଶୀଳନ କରନୁ, କଣ କରିଛନ୍ତି? ଇଣ୍ଡିଆନ ଅଏଲ ବିକିଛନ୍ତି, ଇଣ୍ଡିଆନ ଏୟାରଲାଇନ୍ସ ବିକିଛନ୍ତି, ରେଲୱେ ବିକିଛନ୍ତି, ଲାଲକିଲ୍ଲା ବିକିଛନ୍ତି, ଭାରତର ସମସ୍ତ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ବିକିଛନ୍ତି। ସେମାନେ କଣ କରିଛନ୍ତି ଦେଶବାସୀଙ୍କୁ ଭୋଟ ଦେବେ? ତେଣୁ ଯେତେବେଳେ ସମଗ୍ର ଭାରତ ବର୍ଷରେ ନରେନ୍ଦ୍ର ମୋଦି ବିଜେପି ବିରୋଧୀ ହାୱା ବହୁଛି,
କିନ୍ତୁ ବିଜେପି ଆ ଭିତରେ ଗୋଟିଏ କଥା ସବୁବେଳେ କହୁଛି ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର, ଯେ ଦୁର୍ନୀତିର ଛବି ମୋଦିଙ୍କ ପାଖରେ ନାହିଁ। ଇଏ ମୋଦିଙ୍କର ଫେସ୍ ଭ୍ୟାଲୁକୁ ଆହୁରି କାଳେ ଉଜ୍ଜଳ କରୁଛି ଏବଂ କରପସନର ଏକ ପ୍ରାମାଣିକ ତଥ୍ୟ ମଧ୍ୟ କଂଗ୍ରେସ ଆଜି ପର୍ଯ୍ୟନ୍ତ ଦେଇପାରିନି ବିଜେପି ସରକାର ବିରୋଧରେ କେନ୍ଦ୍ରରେ।
ଶୁଣନ୍ତୁ, ଜଣେ ଅପରାଧୀ ପ୍ରମାଣ ବିହୀନ ଫସିଯିବ ବୋଲି ତାକୁ ଅପରାଧୀ କୁହାଯିବନି, ଅପରାଧୀ ମୁକ୍ତ କୁହାଯିବ। ଅପରାଧୀ ମୁକ୍ତ ପ୍ରମାଣ, ସାକ୍ଷ୍ୟ ପ୍ରମାଣ ଅଭାବରୁ ଖସିଗଲା ବୋଲି ନିର୍ଦ୍ଦୋଷ ହେଇପାରେ, କିନ୍ତୁ ସେ ଲୋକଙ୍କ ସାମ୍ନାରେ ଅପରାଧୀ। ଦେଶବାସୀ କି ଯୋଉ ମିଛ କଥା କହିଛନ୍ତି, ଯୋଉ ଭଣ୍ଡେଇଛନ୍ତି, ସେ ବାର ବାର ଭଣ୍ଡେଇ ପାରିବେ। ଆପଣ କୁହନ୍ତୁ କୋଉ କ୍ଷେତ୍ରରେ ଯେତେବେଳେ ସୁପ୍ରିମକୋର୍ଟରେ ବିଚାର ଅଛି, ରାଫେଲ ଫାଇଲ ହଜିଯାଉଛି, ରାଫେଲ ଫାଇଲ କାହିଁ ହଜିଗଲା? ସେ ଦୁର୍ନୀତି କରିନଥିଲା, ରାଫେଲ ଫାଇଲ ତାଙ୍କ ମନ୍ତ୍ରଣାଳୟରେ ରାଫେଲ ଫାଇଲ ହଜିଗଲା। ଯୋଉ ପୁଲୱାମା କଥା କହୁଛନ୍ତି, ପୁଲୱାମା ଘଟଣା 4 ବର୍ଷ 5 ବର୍ଷ ବିତିଲାଣି, ପୁଲୱାମା ଆରଡିଏକ୍ସ, ଏତେ ଆରଡିଏକ୍ସ କେମିତି ଆସିଲା ତା ତଦନ୍ତ କୋଉଠି ଅଛି?
କିନ୍ତୁ ନିଶିକାନ୍ତ ମିଶ୍ର, ଓଡ଼ିଶା କଥା କଣ କହିବେ? ଓଡ଼ିଶାରେ ତ ଆପଣଙ୍କ ଘର ଯେ ଏପର୍ଯ୍ୟନ୍ତ ସଜାଡ଼ି ହେଇପାରିଛି ତାହା ତ ସାର୍ କାହାରି ନଜରରେ ନାହିଁ। ଘର ଭିତରେ କନ୍ଦଳ ବଢୁଛି, ଏମିତିକି ସିନିୟରଙ୍କ ଉପରେ ଆକ୍ସନ ନିଆଯାଉଛି।
ତ ଆମେ ଦେଖିପାରୁନୁ, ଆପଣ ବେଶୀ ଦେଖିପାରୁଛନ୍ତି। ତେଣୁ ଆମେ ଘର
ନିଶ୍ଚିତ ରୂପେ ସାମ୍ବାଦିକ ହିସାବରେ ଯାହା ଦେଖିବା କଥା ଆମେ ଯଦି ଦେଖିବୁ, ତାକୁ ଯଦି ଅନୁଶୀଳନ କରାଯାଏ, ଆପଣଙ୍କର ବରିଷ୍ଠଙ୍କ ଉପରେ ଏବେ ବି ଆକ୍ସନ ହଉଛି। ବରିଷ୍ଠମାନେ କହୁଛନ୍ତି ଯେ କଂଗ୍ରେସ ସେତିକିଟା ସିଟ୍ରେ ପ୍ରତିନିଧି ବି ଦେଇପାରିବ ନାହିଁ। ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର, ଏ କ୍ଷେତ୍ରରେ ଇଏ ଓପିନିଅନ ପୋଲ୍ କହୁଛି ଯେ ଗୋଟିଏ ସିଟ୍ ବି ଆପଣଙ୍କ ହାତରୁ ଯାଉଛି।
ବିଜେପିର ପ୍ରାକ୍ତନ ସଭାପତିଙ୍କୁ ସମ୍ବଲପୁରରୁ ବାଡେଇଲେ, ତାକୁ ଦେଖାଗଲାନି, ଆପଣ ତାକୁ ଦିନେ କହୁନାହାନ୍ତି। ଆମ ଘରେ କାହାକୁ ସସ୍ପେଣ୍ଡ କରାଗଲା, ତାକୁ ଦେଖାଯାଉଛି।
କିନ୍ତୁ ନିଶିକାନ୍ତ ମିଶ୍ର, ଯେଉଁ ପ୍ରଶ୍ନ ପଚାରିଲି କୁହନ୍ତୁ, କୋରାପୁଟରେ ଯେଉଁ ତୁତୁ ମେମେ ମଧ୍ୟ ଚାଲିଛି, ତାକୁ ଆପଣ ଦୂର କରିପାରିଛନ୍ତି କି?
ଆପଣ ଦେଖିପାରୁଥିବେ ତୁତୁ ମେମେ କୋଉଠି ଚାଲିଛି, ମୁଁ ତ କାଇଁ ଦେଖିପାରୁନି।
ଆପଣଙ୍କର ସାଂସଦ ଏବଂ ବିଧାୟକଙ୍କ ଭିତରେ, ଜୟପୁର ବିଧାୟକ
ଆପଣ ଦେଖିପାରୁଥିବେ କୋଉଠି ତୁତୁ ମେମେ ଚାଲିଛି, ଆମେ ତ କାଇଁ ଦେଖିପାରୁନୁ। କଂଗ୍ରେସ ଶୃଙ୍ଖଳିତ ଦଳ ହିସାବରେ ଚାଲିଛି କୋରାପୁଟରେ।
ତ କଂଗ୍ରେସ କଣ କେତେଟା ସିଟ୍ ହାତେଇବ ତାହେଲେ? ଆପଣଙ୍କ ଆକଳନ କଣ କହୁଛି? ଯଦି ଏତେ ଘର ସଜାଡି ପାରୁଛନ୍ତି ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର।
ଆମେ 6ଟି ସିଟ୍ ଜିତିବୁ। ଆମେ 6ଟି ସିଟ୍ ଜିତିବୁ ରାଜ୍ୟରେ। ଆମର ଯାହା ପ୍ରସ୍ତୁତି ଚାଲିଛି, ଆମେ 6ଟି ସିଟ୍ ଜିତିବୁ।
6ଟି ଲୋକସଭା ସିଟ୍?
ଲୋକସଭା ସିଟ୍।
ଓକେ, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, କମେଣ୍ଟ କରିବେ ୟା ଉପରେ। 6ଟି ଲୋକସଭା ସିଟ୍ ଯଦି ହାତେଇବ କଂଗ୍ରେସ, ଏପଟେ ବିଜେଡିର ଦୃଢ଼ୋକ୍ତି ଆମେ 20 ହାତେଇବୁ, ଆଉ 21ଟି ତ ସିଟ୍, ତ ବିଜେପି ହାତ ଖାଲି ତାହେଲେ?
ନାଇଁ, ଦେଖନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ କଥା ମନେ ପକାଉଛି। କଂଗ୍ରେସର ନେତାମାନେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ବୟାନ ଦେଉଛନ୍ତି। ଏବେ ବି ତାଙ୍କ ମୁଖପାତ୍ରଙ୍କର ବୟାନ ଶୁଣୁଥିଲି, ଯେଉଁ ପ୍ରକାର ହାସ୍ୟାସ୍ପଦ କଥା କହୁଥିଲେ, ତାକୁ ଓଡ଼ିଶାବାସୀ ତ ବିଲକୁଲ ବିଶ୍ୱାସ କରିବେ ନାହିଁ। ତେଣୁ ମୁଁ କଂଗ୍ରେସକୁ ହିସାବକୁ ନେବି।
ନିଶିକାନ୍ତ ମିଶ୍ର କିଛି ପ୍ରଶ୍ନ ପଚାରୁଛି।
ଓଡ଼ିଶାରେ ତାଙ୍କର ଆଜି ଦିନରେ ଅସ୍ତିତ୍ୱ ଅଛି, ଏ କଥା କେହି କହିବେ ଏ ପ୍ରକାର ବିଶ୍ୱାସ ନାହିଁ।
ନିଯୁକ୍ତି କଥା
କଥା ହେଉଛି, ଯଦି ବିଶ୍ୱାସ ଥାନ୍ତା, ସେଇ ଦଳର, ରାଜନୈତିକ ଦଳର ଗତ ଟର୍ମର 4 ଜଣ କାର୍ଯ୍ୟକାରୀ ସଭାପତି ଆଜି ଛାଡ଼ିଛନ୍ତି। ଅଧୈର୍ଯ୍ୟ କାହିଁକି ହଉଛ ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର? ଅଧୈର୍ଯ୍ୟ କାହିଁକି ହଉଛନ୍ତି? କୋଉ ଜାଗାରେ କୁହାଯାଇଥିଲା?
100 ଟଙ୍କା କରିଛନ୍ତି।
ଯଦି ମିଛ କହିବା ପାଇଁ ଏଠି ଆସିଛନ୍ତି, କାହିଁକି କହୁଛନ୍ତି ମିଛ?
କଣ କରିଛନ୍ତି? ଯୋଉ ପ୍ରତିଶ୍ରୁତି ଆସିଥିଲେ, କଣ ଗୋଟାଏ ପ୍ରତିଶ୍ରୁତି ପାଳନ କରିଛନ୍ତି?
ଆପଣ ମିଛ କହିବା କାରଣରୁ ଆପଣଙ୍କର ପିଲାଳିଆ
ଯୋଉ
ଆପଣ ଆପଣଙ୍କ ସିଟ୍ ଆକଳନ କରନ୍ତୁ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ।
ଆଜି ଓଡ଼ିଶାବାସୀ ଉଚିତ ଜବାବ ଦଉଛନ୍ତି, ଦେଶବାସୀ ଉଚିତ ଜବାବ ଦେଇଛନ୍ତି।
ଆପଣ ଆପଣଙ୍କ ସିଟ୍ ଆକଳନ କରନ୍ତୁ। ଆପଣ ଆପଣଙ୍କ ସିଟ୍ ଆକଳନ କରନ୍ତୁ।
ଆଜି ଉଭୟର ଦେଶ ଦେଖନ୍ତୁ, 2014 ଆଧାରରେ ଭାରତୀୟ ଜନତା ପାର୍ଟିକୁ 2019ରେ ଅଧିକ ସିଟ୍ ଦେଲେ ଏବଂ ଆଜି ମଧ୍ୟ ବିଭିନ୍ନ ସର୍ଭେରେ ଓଡ଼ିଶାରେ ମୋଦିଜୀ ହେଉଛନ୍ତି ସବୁଠାରୁ ଲୋକପ୍ରିୟ ନେତା।
ଓପିନିଅନ ପୋଲ କହୁଛି 8। ଆପଣଙ୍କ ଆକଳନ କଣ କହୁଛି? ରାଜ୍ୟ ବିଜେପିକୁ ନେଇ ଆପଣଙ୍କ ଆକଳନ କଣ କହୁଛି? ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ,
ଆପଣଙ୍କର ତଦନ୍ତ କୋଉ ଯାଏଁ ଗଲା?
ତେଣୁ ଏ ପ୍ରକାର କଥା କହିବା ପୂର୍ବରୁ ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର, ଅଧୈର୍ଯ୍ୟ ହୁଅ ନାହିଁ।
ଶ୍ରୀଯୁକ୍ତ ତ୍ରିପାଠୀ,
ସମସ୍ତ
ଉଚିତ ଦେବେ ଜବାବ ଆପଣଙ୍କୁ।
ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଉଚିତ ଦେଖନ୍ତୁ, ଆଜି ମଧ୍ୟ ଓଡ଼ିଶାରେ ସବୁଠାରୁ ଲୋକପ୍ରିୟ ନେତା ଯଦି କିଏ ଅଛନ୍ତି, ସେ ହେଉଛନ୍ତି ନରେନ୍ଦ୍ର ମୋଦି।
ଏମିତି ଯୁକ୍ତିତର୍କ କଲେ ଓଡ଼ିଶା ଲୋକ କିଛି ଶୁଣିପାରିବେ ନାହିଁ।
ସତକୁ ସ୍ୱୀକାର କରିବା ପାଇଁ ଆପଣଙ୍କ ପାଖରେ ଧୈର୍ଯ୍ୟ ନାହିଁ।
ଜଣଙ୍କ ପରେ ଜଣେ କହିଲେ ଭଲ ଯୁକ୍ତ ତ୍ରିପାଠୀ ଏବଂ ଭଲ ହବ ଆପଣ ମୋ ପ୍ରଶ୍ନର ଉତ୍ତର ଦେଲେ।
ଆପଣ